ସିତାବିଞ୍ଜି ଭଣ୍ଡାର ଘର ନିକଟରୁ 70,000 ଟଙ୍କାର ଖାସି ଚୋରି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଛି। ଢେଙ୍କିକୋଟ ବଜାରରୁ ମାସକୁ 5 ଥର ଚୋରି ହେଉଥିବା ବେଳେ ଏବେ ଗ୍ରାମାଞ୍ଚଳରେ ମଧ୍ୟ ଚୋରି ହେଲାଣି। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମନୋହରପୁର ପଞ୍ଚାୟତ ଡାଙ୍ଗୁଆପଶି ଗ୍ରାମର ଗଣେଶ୍ୱର ନାୟକ, ଯିଏକି ସିତାବିଞ୍ଜି ଭଣ୍ଡାର ଘର ନିକଟରେ ଘର କରିଛି, ଗତ ରାତିରେ ତା ଗୁହାଳ ଭିତରୁ ଚାରିଟି ବଡ଼ ଛେଳି ଖାସି ଚୋରି ହୋଇଥିବା ଜଣାପଡ଼ିଛି। ଏହା ଏକ ଗାଡ଼ିରେ ନେଇଯାଇଥିବା ଜଣାପଡ଼ୁଛି। ଶୋଇବା ଘରେ ବାହାର ପଟୁ ଶିକୁଳି ଲଗାଇ ରାତି 12ଟାରେ ଶଳା ବାହାଘର ପାଇଁ କିଣି ରଖିଥିବା 70,000 ଟଙ୍କାର ଛେଳି ଖାସିକୁ ଚୋରମାନେ ଚୋରି କରି ନେଇଛନ୍ତି। ଏ ସମ୍ପର୍କରେ ଆଜି ସନ୍ଧ୍ୟାରେ ଢେଙ୍କିକୋଟ ଫାଣ୍ଡିରେ ଚୋରି ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। Bureau report, KD news Odia.